ଭଗବାନ ଶୀଘ୍ର ଶୁଣିଥାନ୍ତି, କିନ୍ତୁ ଡେରିରେ ଉତ୍ତର ଦେଇଥାନ୍ତି। ଆମେ ବର୍ଷକ ଯାକ ଠିକ୍ ସେ ପାଠ ପଢ଼ିଛେ କି ନାହିଁ, ୟାର ପରୀକ୍ଷା ଗୁରୁ ନିଶ୍ଚୟ ନେଇଥାନ୍ତି। ଠିକ୍ ସେହିପରି ଆମ କର୍ମରେ କେତେ ଧୈର୍ଯ୍ୟ ଅଛି, ୟାର ପରୀକ୍ଷା ମଧ୍ୟ ଭଗବାନ ନେଇଥାନ୍ତି। ଭଗବାନ ଏହା କେବେ କହିନାହାନ୍ତି କି ତୁମେ ଖୁସିରେ ବଞ୍ଚ କି ଶାନ୍ତିରେ ବଞ୍ଚ। ଭଗବାନ ତ ଏହା କୁହନ୍ତି କି ଜୀବନ ଗୋଟିଏ ସଂଘର୍ଷ ଭରା ରାସ୍ତା, ଏଥିରେ ପଥିକ ହୋଇ ସଂଗ୍ରାମ ଜାରି ରଖ, ସତ୍ୟ ଏବଂ ନ୍ୟାୟ ପାଇଁ ବଞ୍ଚ, କର୍ମବୀର ହୁଅ, ନିସ୍ୱାର୍ଥପର ମନୋଭାବ ରଖ। ସୁପରିଣାମ କି ଦୁଷ୍ପରିଣାମ ବିଷୟରେ ଚିନ୍ତା ନ କରି ମଣିଷ ହେବାର କର୍ତ୍ତବ୍ୟ ତୁଲାଅ। କେବେ ମନର ଶୁଣି କିଛି ସମୟ ପାଇଁ ଖୁସି ହୋଇଯାଅ, କିନ୍ତୁ ଖୁସିରେ ବିଭୋର ହୋଇ କେବେ କର୍ମ କରିବାରେ ଅବହେଳା କର ନାହିଁ। ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ମଧ୍ୟ ଏହି ବିକଳ୍ପ ଥିଲା କି ସିଏ ପିତା ଦଶରଥଙ୍କ ଆଦେଶ ବା ମାତା କୈକେୟୀଙ୍କର ଯୋଜନାକୁ ଜଣେ ରାଜକୁମାର ହିସାବରେ ତର୍ଜମା କରିଥାନ୍ତେ। ଠିକ୍ ଭୁଲର ଉଚିତ ନିର୍ଣ୍ଣୟ ପରେ ସିଏ ବନବାସ ଭୋଗିଥାନ୍ତେ କି ଅଯୋଧ୍ୟାର ରାଜଗତିକି ସମ୍ଭାଳିଥାନ୍ତେ। ଏହାର ନିଷ୍ପତ୍ତି ସେ ନିଜେ ନେଇପାରିଥାନ୍ତେ। ଥରେ ବିଚାର କରି ଦେଖନ୍ତୁ, ଯଦି ଏପରି ହୋଇଥାନ୍ତା ଆମେ କ'ଣ ଆଜି ରାମାୟଣକୁ ମନେ ରଖିଥାନ୍ତେ? ପ୍ରଭୁ ରାମଚନ୍ଦ୍ର ରାଜମୁକୁଟକୁ ନୁହେଁ, ବରଂ ପିତାଙ୍କର ଆଦେଶକୁ ମୁଣ୍ଡ ଉପରେ ରଖିଥିଲେ। ମାଙ୍କର ଚାଲାକି କ'ଣ ଜାଣି ସୁଦ୍ଧା ସେ ମାଙ୍କ ସମ୍ମାନରେ ଟିକେ ବି କମ୍ କରିନଥିଲେ। ସେଥିପାଇଁ ତ ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ତଥା ମହାନ କର୍ତ୍ତବ୍ୟବୀର ପୁରୁଷ ରୂପେ ଜାଣିଛେ। ଭଗବାନଙ୍କର କଥା ତ ଅନନ୍ତ। ଯଦି ତାଙ୍କଠାରୁ ଜୀବନ କ'ଣ ଶିଖିବାକୁ ଆରମ୍ଭ କରିବା, ତେବେ ଜୀବନ ସରିଯିବ, ହେଲେ ଶିକ୍ଷା କେବେ ସମାପ୍ତ ହେବ ନାହିଁ। ତଥାପି ଆଜିର ଏହି କଥାରୁ ଆପଣ ଏତିକି ବୁଝି ନିଅନ୍ତୁ କି ମଣିଷ କେବଳ ନିଜ କର୍ମ ପାଇଁ ମଣିଷ ରୂପରେ ପରିଚିତ। ଯଦି ସୁଖ, ଶାନ୍ତି ଏବଂ ଭୋଗ ବିଳାସ ପଛରେ ଧାଇଁ ମଣିଷ କର୍ମ କରିବା ବନ୍ଦ କରିଦିଏ ବା କର୍ମରେ ତ୍ରୁଟି କରେ, ତେବେ ସିଏ ମଣିଷ ହୋଇ ମଧ୍ୟ ଭଗବାନଙ୍କ ଦୃଷ୍ଟିରେ ଅସଫଳ ହୋଇଯାଏ। ସତ ମିଛର ଲଢ଼େଇ ଭିତରେ ପ୍ରାୟତଃ ସତ ହାରିଯାଏ। କାହିଁକି ଜାଣିଛନ୍ତି? କାରଣ ସତ୍ୟ ଗୋଟିଏ କାହାଣୀର ସେହି ଟ୍ୱିଷ୍ଟ ପରି ହୋଇଥାଏ, ଯାହା ବେଳେ ବେଳେ କାହାଣୀର ମୋଡ଼ ବଦଳାଇ ଦିଏ। କିଛି ସମୟ ପାଇଁ ସତ୍ୟ ଉପରେ ପରଦା ପକେଇ ହେବ, କିନ୍ତୁ ସତ୍ୟକୁ ସବୁଦିନ ପାଇଁ ଲୁଚାଇ ହେବ ନାହିଁ। ଆଜି ଗୋଟିଏ ନୂଆ କଥାଟିଏ କହିବି। ଯଦି ଆପଣ ଏହା ଆଗରୁ ଜାଣିଥିଲେ ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯେଉଁମାନେ ସମ୍ପୂର୍ଣ୍ଣ ଗୀତାକୁ ପାଠ କରିଛନ୍ତି ସେମାନଙ୍କ ମନରେ ଏହି ଦ୍ୱନ୍ଦ୍ୱ ନିଶ୍ଚୟ ଆସିଥିବ କି ଗୀତାରେ ଶ୍ରୀକୃଷ୍ଣ ବାରମ୍ବାର ଏକଥା କାହିଁକି କହୁଛନ୍ତି କି ସମସ୍ତେ ମୋ ଶରଣକୁ ଆସିଯାଅ, ସମସ୍ତେ ମୋର ସ୍ତୁତି କର, ସବୁବେଳେ ମୋର ଚିନ୍ତନ କର। କ'ଣ ଭଗବାନ ସ୍ୱାର୍ଥପର, ଯିଏ ଖାଲି ନିଜର ପ୍ରଶଂସା ଶୁଣିବାକୁ ଚାହୁଁଛନ୍ତି? କ'ଣ ଭଗବାନ ଆମକୁ ସୃଷ୍ଟି କରିଛନ୍ତି ବୋଲି ଏହା ଚାହୁଁଛନ୍ତି କି ଆମେ ତାଙ୍କୁ ସର୍ବଦା କ୍ରେଡିଟ୍ ଦେବା? ଯଦି ଏହା ନୁହେଁ, ତେବେ ଶ୍ରୀକୃଷ୍ଣ କାହିଁକି ବାରମ୍ବାର ନିଜ ଉପସ୍ଥିତି ବିଷୟରେ ଜାହିର କରୁଛନ୍ତି? ଯଦି ଏହାର ସରଳ ଉତ୍ତର ଖୋଜୁଛନ୍ତି, ତେବେ ଆପଣ ଗୋଟିଏ କାମ କରନ୍ତୁ, ଉତ୍ତର ମୋତେ ଦେବାକୁ ପଡ଼ିବ ନାହିଁ, ଆପଣ ଆପେ ଆପେ ଉତ୍ତର ପାଇଯିବେ। ଯେଉଁଠାରେ ଭଗବାନ ବା ପରମାତ୍ମାଙ୍କ ନାମକୁ ଆପଣ ଗୀତାରେ ପାଠ କରିବେ, ସେଠାରେ ଆପଣ ସତ୍ୟ କିମ୍ବା ଧର୍ମ ସ୍ଥାପନର ଶବ୍ଦଟିକୁ ବ୍ୟବହାର କରିକି ଦେଖିବେ। ହଁ, ଏହା ସତ ଅଟେ। କୃଷ୍ଣ ମାନେ ବିନା ଦ୍ୱନ୍ଦ୍ୱରେ ଧର୍ମ, କୃଷ୍ଣ ମାନେ ନିଷ୍କାମ ମନୋଭାବରେ କର୍ମ, କୃଷ୍ଣ ମାନେ ନିସ୍ୱାର୍ଥ ମନୋଭାବରେ ସତ୍ୟ। ଦେଖିବେ ଆପଣଙ୍କୁ କୌଣସି ବି ଦୁଃଖ ଛୁଇଁ ପାରିବ ନାହିଁ, ଦେଖିବେ ଆପଣଙ୍କୁ କୌଣସି ବି ସମସ୍ୟା ଡରେଇ ପାରିବ ନାହିଁ। ଆପଣ ବାସ୍ କର୍ମକୁ ପ୍ରାଧାନ୍ୟ ଦେବେ, ଶାନ୍ତିର କାମନା ନ କରି ଆପଣ ସନ୍ତୁଷ୍ଟି ଜୀବନ ପାଇପାରିବେ। ଆପଣ ସ୍ଥିର, ଶାନ୍ତ ଏବଂ ସ୍ଥିତପ୍ରଜ୍ଞ ହୋଇପାରିବେ। ମୋ ଧର୍ମ ଭଲ, ତାଙ୍କ ଧର୍ମ ଖରାପ। ମୋ ଧର୍ମ ସବୁଠାରୁ ବଡ଼, ତାଙ୍କ ଧର୍ମ ସବୁଠାରୁ ତୁଚ୍ଛ। ପ୍ରକୃତରେ କୌଣସି ଧର୍ମ ବଡ଼ କି ଛୋଟ ହୋଇନଥାଏ, ଆମର ବିଚାର ହିଁ ଛୋଟ ହୋଇଥାଏ। ମୁଁ ମହାନ, କାରଣ ମୁଁ ଉଚ୍ଚ କୂଳରେ ଜନ୍ମ ପାଇଛି। ମୁଁ ଦୁଃଖୀ ଦୁର୍ବଳ, କାରଣ ମୁଁ ଛୋଟ କୂଳରେ ଜନ୍ମ ପାଇଛି। ଏଠାରେ ନିଜକୁ ବଡ଼ ଭାବୁଥିବା ମଣିଷ ଏବଂ ଦୁର୍ବଳ ଭାବୁଥିବା ମଣିଷ ମଧ୍ୟ ଉଭୟ ଖରାପ ହୋଇଥାନ୍ତି, କାରଣ ଉଭୟଙ୍କର ବିଚାର ହିଁ ଖରାପ ହୋଇଥାଏ। ବଡ଼ ସିଏ ହୋଇଥାଏ ଯାହାର କର୍ମ ବଡ଼ ହୋଇଥାଏ, ବଡ଼ ସିଏ ହୋଇଥାଏ ଯିଏ ଜୀବନରେ କିଛି ବଡ଼ ଉପଲବ୍ଧି ହାସଲ କରିଥାଏ। ବଡ଼ ବଡ଼ କଥା ତ ସମସ୍ତେ କହିପାରିବେ, କିନ୍ତୁ ପ୍ରକୃତରେ ବଡ଼ କେବଳ ସିଏ ହୋଇପାରନ୍ତି ଯିଏ କଥାରେ ନୁହେଁ ବରଂ କାମରେ ମାହିର ହୋଇଥାନ୍ତି। ଆପଣ ନିଜକୁ ଦେଖନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ଆପଣ କେଉଁ କାର୍ଯ୍ୟରେ ଭଲ ଅଟନ୍ତି, କେଉଁ କାର୍ଯ୍ୟରେ ଆପଣଙ୍କର ଅଧିକ ରୁଚି ଅଛି ଏବଂ ସେହି କାର୍ଯ୍ୟ ଦ୍ୱାରା ଆପଣଙ୍କର ଲାଭ କେତେ ହେବ। ତାପରେ ସେହି କାର୍ଯ୍ୟକୁ ନିରନ୍ତର କରନ୍ତୁ, ସେହି କାର୍ଯ୍ୟରେ ନିପୁଣ ହୋଇଯାଆନ୍ତୁ। ଦେଖିବେ ସେହି କାର୍ଯ୍ୟ ହିଁ ଆପଣଙ୍କୁ ଏକ ନୂଆ ପରିଚୟ ଦେବ, ଅନ୍ୟମାନଙ୍କ ଠାରୁ ଏକ ଭିନ୍ନ ବ୍ୟକ୍ତିତ୍ୱ ଦେବ। ଅନେକ ବର୍ଷ ତଳର କଥା, ଜଣେ ରାଜା ଅତ୍ୟନ୍ତ ଗର୍ବୀ ଅହଙ୍କାରୀ ହୋଇଥାନ୍ତି। ଦିନେ ସିଏ ମନ୍ତ୍ରୀଙ୍କ ସହ ନଗର ଭ୍ରମଣ କରୁଥିବା ସମୟରେ ଜଣେ ଭିକାରୀକୁ ଦେଖି ପ୍ରଚଣ୍ଡ ରାଗିଗଲେ ଏବଂ ମନ୍ତ୍ରୀକୁ ପ୍ରଶ୍ନ କଲେ, ମୁଁ ଆସିବା କଥା କ'ଣ ଏହି ଭିକାରୀକୁ ଜଣାନଥିଲା? ସେ କିପରି ଏତେ ଚିରାଫଟା ମଇଳା ପୋଷାକ ପିନ୍ଧି ମୋ ସାମ୍ନାକୁ ଆସିପାରିଲା? ମନ୍ତ୍ରୀ କହିଲେ, ରାଜନ, ମୁଁ ରାଜ୍ୟରେ ଡେଙ୍ଗୁରା ପିଟି ସମସ୍ତଙ୍କୁ ଜଣାଇଥିଲି। ବୋଧହୁଏ ଏହି ଭିକାରୀ ଜଣକ ଜାଣି ଜାଣି କିଛି ପାଇବା ଆଶାରେ ଆପଣଙ୍କ ସାମ୍ନାକୁ ଆସିଛି। ରାଜା କହିଲେ, ଠିକ୍ ଅଛି, ଯାଅ ତାକୁ ପଚାର ତାର କ'ଣ ଦରକାର। ଯାହା ତାର ଦରକାର ତାକୁ ତାହା ଦିଅ ଏବଂ ଯଥାଶୀଘ୍ର ତାକୁ ମୋ ଠାରୁ ଦୂରେଇ ଦିଅ। ତାକୁ ଦେଖିଲେ ମୋତେ ଘୃଣା ଲାଗୁଛି। ମନ୍ତ୍ରୀ ଏବେ ସେହି ଭିକାରୀ ନିକଟକୁ ଗଲେ ଏବଂ ପଚାରିଲେ, କୁହନ୍ତୁ ସାଧୁ, ଆପଣଙ୍କର କ'ଣ ଆବଶ୍ୟକ? ରାଜାଙ୍କର ଆଦେଶ ହିସାବରେ ଆପଣ ଯାହା ମାଗିବେ ଆପଣଙ୍କୁ ତାହା ପ୍ରଦାନ କରାଯିବ। ଭିକାରୀ କହିଲେ, ଯାଅ ମହାଶୟ, ମହାରାଜକୁ ମୋର ପ୍ରଣାମ ଦେବ ଏବଂ କହିବ ମୋର ଯାହା ଦରକାର ତାହା ସିଏ ଦେଇପାରିବେ ନାହିଁ। ମନ୍ତ୍ରୀଙ୍କ ଠାରୁ ଏଭଳି କଥା ଶୁଣି ରାଜା ଆହୁରି ରାଗିଗଲେ ଏବଂ ସଙ୍ଗେ ସଙ୍ଗେ ରଥରୁ ଓହ୍ଲାଇ ଯାଇ ସେଇ ଭିକାରୀ ନିକଟକୁ ଗଲେ। ପଚାରିଲେ, ହେ ଭିକାରୀ, ତୋର ଏମିତି ବା କ'ଣ ଆବଶ୍ୟକ ଯାହାକୁ ମୁଁ ଦେଇପାରିବି ନାହିଁ? କ'ଣ ଦରକାର କହ? ମୋତିର ଥଳି, ସୁନାର ଅନେକ ମୁଦ୍ରା କି ହୀରାରେ ନିର୍ମିତ କୌଣସି ଉପହାର? କ'ଣ ଦରକାର କହ? ଭିକାରୀ ଜଣକ କହିଲେ, ହେ ରାଜନ, ମୁଁ ତ ସଂସାର ରହିତ ଜଣେ ଗୃହତ୍ୟାଗୀ ଭିକାରୀଟିଏ। ମୋର ବା ଏହି ସ୍ୱର୍ଣ୍ଣ ହୀରା ମୋତି କ'ଣ ହେବ? ମୁଁ ଯାହା ଚାହୁଁଛି ତାହା ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ତାକୁ କଦାପି ଦେବେ ନାହିଁ। ତାହା ଆପଣଙ୍କର ଅତି ପ୍ରିୟ, ସେଥିପାଇଁ ଆପଣ ତାର ପରିତ୍ୟାଗ କେବେ ବି କରିବେ ନାହିଁ। ରାଜା ଏବେ ଅତି ଗମ୍ଭୀର ଏବଂ ଉଚ୍ଚ ସ୍ୱରରେ କହିଲେ, ହେ ଭିକାରୀ, ମୁଁ ଏହି ରାଜ୍ୟର ରାଜା ଅଟେ। ଅତ୍ୟନ୍ତ ଧନଶାଳୀ, ପରାକ୍ରମୀ ଏବଂ ଦୟାଳୁ ହୋଇଥିବାରୁ ତତେ ମୋର ରାଜ୍ୟବାସୀଙ୍କ ସାମ୍ନାରେ ଏହି ବଚନ ଦେଉଛି, ତୋର ଯାହା ଇଚ୍ଛା ତୁ ମାଗିକି ଦେଖ, ଯଦି ମୋ ପାଖରେ ଥାଏ ମୁଁ ତାକୁ ନିଶ୍ଚୟ ଦେବି। ଭିକାରୀ ଜଣକ ଏହାକୁ ଶୁଣି ହସିଲେ ଏବଂ କହିଲେ, ଠିକ୍ ଅଛି ରାଜନ, ପ୍ରଥମେ ଆପଣଙ୍କର ମୁକୁଟ ଦିଅନ୍ତୁ ଏବଂ ଏହି ମୁହୂର୍ତ୍ତରେ ସେହି ମୁକୁଟକୁ ତଳେ ରଖନ୍ତୁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଅତ୍ୟନ୍ତ କ୍ରୋଧିତ ମଧ୍ୟ ହେଲେ। ସାଙ୍ଗେ ସାଙ୍ଗେ ନିଜର ଖଣ୍ଡା କାଢ଼ି ସେଇ ଭିକାରୀଟିକୁ ମାରିବାକୁ ଗଲେ। ଭିକାରୀ ଜଣକ ଦୂରରେ ଥାଇ କହିଲେ, ରହିଯାଆନ୍ତୁ ରାଜନ, ମୋତେ ମାରିବା ପୂର୍ବରୁ କ'ଣ ଆପଣ ମୋର ଶେଷ ଇଚ୍ଛାକୁ ମଧ୍ୟ ପୂରଣ କରିବେ ନାହିଁ? ହେ ରାଜନ, କ'ଣ ଏହା ଆପଣଙ୍କର ଗୋଟିଏ ଧର୍ମ ନୁହେଁ କି ଜଣକୁ ମାରିବା ପୂର୍ବରୁ ତାର ଶେଷ ଇଚ୍ଛାକୁ ଆପଣ ପୂରଣ କରିବେ ନାହିଁ? ରାଜା କହିଲେ, ଠିକ୍ ଅଛି, କହ ତୋର ଶେଷ ଇଚ୍ଛା କ'ଣ? ମୁଁ ପ୍ରଥମେ ତୋର ଶେଷ ଇଚ୍ଛାକୁ ପୂରଣ କରିବି। ଭିକାରୀ ଜଣକ କହିଲେ, ଠିକ୍ ଅଛି ରାଜନ, ମୋର ଶେଷ ଇଚ୍ଛା ଏହା କି ଆପଣଙ୍କୁ ପ୍ରଥମେ ଏହା ବଚନ ଦେବାକୁ ହେବ କି ଆପଣ କୌଣସି ବଚନକୁ ଭାଙ୍ଗିବେ ନାହିଁ। ରାଜା କହିଲେ, ଠିକ୍ ଅଛି, ମୁଁ ତୁମକୁ ଏହି ବଚନ ଦେଉଛି, ମୁଁ କୌଣସି ବଚନକୁ ଭାଙ୍ଗିବି ନାହିଁ। ଏତିକି କହି ରାଜା ତାକୁ ମାରିବାକୁ ଗଲେ। ଏବେ ଭିକାରୀ ଜଣକ ପୁଣି କହିଲେ, ରହିଯାଆନ୍ତୁ ମହାରାଜ, ଆପଣଙ୍କ ପ୍ରଥମ ବଚନ ଏହା ହିଁ ଥିଲା କି ମୁଁ ଯାହା ଚାହିଁବି ଆପଣ ମୋତେ ତାହା ଦେବେ। ତେବେ ଆପଣ ଏବେ ନିଜର ବଚନଟିକୁ କିପରି ଭାଙ୍ଗୁଛନ୍ତି? ଏତେ ପ୍ରଜାମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ସମ୍ମାନ ଏଥିରେ ହାନି ହୋଇପାରେ। ସେଥିପାଇଁ ଆପଣ ଦେଇଥିବା ମୋତେ ସେହି ପ୍ରଥମ ବଚନ ହିସାବରେ ଆପଣଙ୍କୁ ନିଜ ମୁକୁଟକୁ ଖୋଲିକି ତଳେ ରଖିବାକୁ ହେବ। ଏବେ ରାଜା ବଚନବଦ୍ଧ ହୋଇଥିବାରୁ ଏବଂ ପ୍ରଜାମାନଙ୍କ ସାମ୍ନାରେ ନିଜର ସମ୍ମାନକୁ ହରାଇବା ଭୟରେ ମୁକୁଟକୁ ଖୋଲି ତଳେ ରଖିବା ପାଇଁ ପ୍ରସ୍ତୁତ ହେଲେ। ଭିକାରୀ କହିଲେ, ରହିଯାଆନ୍ତୁ ରାଜନ, ମୁକୁଟର ସ୍ଥାନ ମୁଣ୍ଡ ଉପରେ, ପାଦ ତଳେ ନୁହେଁ। ରାଜା ବୁଝିପାରିଲେ ନାହିଁ ଏବଂ ପଚାରିଲେ, ତେବେ ମୋତେ ମୁକୁଟକୁ ତଳେ ରଖିବା ପାଇଁ କାହିଁକି କହିଥିଲେ? ଭିକାରୀ କହିଲେ, ମହାରାଜ, ମାନୁଛି ଆପଣ ଏହି ରାଜ୍ୟର ରାଜା ଅଟନ୍ତି। ଆପଣଙ୍କ ଉପରେ ଏହି ରାଜ୍ୟର ଭାର ଅଛି। ଆପଣଙ୍କୁ ଏହି ରାଜ୍ୟର ବିକାଶ ଏବଂ କଲ୍ୟାଣ ପାଇଁ ଚୟନ କରାଯାଇଛି। ଅର୍ଥାତ୍ ଆପଣ ଏହି ରାଜ୍ୟର ତଥା ପ୍ରଜାମାନଙ୍କର ଜଣେ ସେବକ ମାତ୍ର। ଏହାର ସୂଚକ ରୂପେ ଆପଣଙ୍କୁ ମୁକୁଟ ମିଳିଛି। ତେବେ ଆପଣ ମୁଣ୍ଡରେ ମୁକୁଟକୁ ଅହଙ୍କାରର ପ୍ରତୀକ ରୂପେ ପିନ୍ଧିଥିଲେ। ମୁଁ ତାହା ହିଁ ଆପଣଙ୍କ ଠାରୁ ନେବା ପାଇଁ ଆସିଥିଲି। ସେହି ଅହଙ୍କାର ପାଇଁ କ୍ରୋଧ ଉତ୍ପନ୍ନ ହୋଇଥିଲା, ଯାହାଫଳରେ ଜଣେ ଅସହାୟ ଭିକାରୀକୁ ମାରିବାକୁ ଆପଣଙ୍କର ଇଚ୍ଛା ହୋଇଥିଲା। ଏତିକି ଶୁଣି ରାଜା ସେହି ଭିକାରୀର ପାଦ ତଳେ ପଡ଼ିଗଲେ ଏବଂ କହିଲେ, ହେ ସାଧୁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବଚନ ଦେଉଛି, ଆଜିଠାରୁ ମନରୁ ଅହଙ୍କାର କାଢ଼ି ଦେଇ ରାଜ୍ୟବାସୀଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟଶୀଳ ହେବି। ଭିକାରୀ କହିଲେ, ମୋତେ ଏବେ ବିଦାୟ ଦିଅନ୍ତୁ ରାଜନ, ମୋର ଯାହା ଆବଶ୍ୟକ ଥିଲା ମୁଁ ଆପଣଙ୍କଠାରୁ ତାହା ପାଇଗଲି। ଦର୍ଶକ ବନ୍ଧୁ, ମହାଜ୍ଞାନୀ ତଥା ମହାପରାକ୍ରମୀ ରାବଣ ମଧ୍ୟ ନିଜର ଅହଙ୍କାର ପାଇଁ ବିନାଶକୁ ଆମନ୍ତ୍ରିତ କରିଥିଲା। କେବେ ଗର୍ବ କି ଅହଙ୍କାରର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଖରାପ କର୍ମ କରି କେଉଁଠାରେ ଲୁଚିବ? କେଉଁଠାରେ ନିଜ କର୍ମକୁ ଲୁଚାଇବ? ଆକାଶରେ, ମାଟିରେ ନା ପାତାଳରେ? ସିଏ ତ ସବୁଠାରେ ଅଛନ୍ତି। ମଣିଷର ଆୟୁ ଅଧିକରୁ ଅଧିକ 100 ବର୍ଷ, କିନ୍ତୁ ଆତ୍ମାର ଆୟୁ ଅନନ୍ତ କୋଟି ବର୍ଷ। ମଣିଷର ଆୟୁ ଯଦି ଚୁମୁଟାଇ ବାଲିର ବିନ୍ଦୁ ହୁଏ ନା, ତେବେ ଆତ୍ମାର ଆୟୁ ସମ୍ପୂର୍ଣ୍ଣ ସମୁଦ୍ର ଠାରୁ ବି ଅଧିକ। ଚିନ୍ତା କରିକି ଦେଖନ୍ତୁ, ପରମାତ୍ମାଙ୍କର ଆୟୁ କେତେ ହୋଇଥିବ। ସବୁ ଥିଲା ସିଏ ଥିଲେ, ସବୁ ଅଛି ସିଏ ଅଛନ୍ତି, ଦିନେ କିଛି ନଥିବ କିନ୍ତୁ ସିଏ ଥିବେ। ତାଙ୍କୁ ଲୁଚାଇ କୌଣସି ବି କାର୍ଯ୍ୟ କରିବା ସମ୍ଭବ ନୁହେଁ। ମଣିଷ ମୂର୍ଖ କିଛି ସମୟର ଖୁସି ପାଇଁ ଖରାପ କର୍ମରେ ବୁଡ଼ି ରହି ନିଜ ଆତ୍ମା ସହ ଅନ୍ୟାୟ କରୁଛି। କୁକର୍ମକୁଆଡ଼େ ଯାଏନି ଆଜ୍ଞା, ଦିନେ କୁଫଳ ହୋଇ ନିଶ୍ଚୟ ଫେରିଥାଏ। ପାପ ଅଳ୍ପ ଥିଲେ ଏହି ଜନ୍ମରେ ଭୋଗିବାକୁ ପଡ଼େ, ନଚେତ୍ ଜଣା ନାହିଁ କେତେ ଯେ ଜନ୍ମ ପାପର ଭରଣ କରିବାରେ ସରିଯାଇଥାଏ। ବନ୍ଧୁଗଣ, ଏହି ଦୁଇଟି ସଂକେତରୁ ଜାଣନ୍ତୁ କି ଆପଣ ଯାହାକୁ ଚାହୁଁଛନ୍ତି ସିଏ ବି ଆପଣଙ୍କ କଥା ଭାବୁଛନ୍ତି। ଯଦି ଆପଣ କୌଣସି କର୍ମରେ ବ୍ୟସ୍ତ ଥାଆନ୍ତି, ତେବେ ହଠାତ୍ ତାଙ୍କ କଥା ମନେ ପଡ଼ିଯିବ। ଯେତେବେଳେ ବୁଝିଯିବେ କି ସିଏ ବି ମନେ ମନେ ଆପଣଙ୍କୁ ଖୋଜୁଛନ୍ତି। କଲ୍ କିମ୍ବା ମେସେଜ କରୁ କରୁ ଯଦି ସାଙ୍ଗେ ସାଙ୍ଗେ ଆନ୍ସର୍ ମିଳିଯିବ, ତେବେ ଜାଣିଯିବେ ଏବେ ଏବେ ସିଏ ଆପଣଙ୍କ କଥା ଭାବୁଥିଲେ। ଈଶ୍ୱର ଆପଣଙ୍କ ସମସ୍ତ ମନୋକାମନାକୁ ପୂର୍ଣ୍ଣ କରନ୍ତୁ। ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।